ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅଂଶ ଆଦ୍ୟାଙ୍କୁ କଟୁ କଥା କହି ସେଠୁ ପଳାଇ ଯାଆନ୍ତି, ଆଉ ସେତେବେଳେ ମଲ୍ଲିକା ଆଦ୍ୟା ଉପରେ ଥିବା ରାଗକୁ ସୁଝାଇବାକୁ ଯାଇ କହିବେ, "ଛି ଛି, ତୋ ପାଖରୁ କେବଳ ଏଇଆ ହିଁ ଆଶା କରିବାର ଥିଲା ଆଦ୍ୟା?" ଆଉ ତାପରେ ଆଦ୍ୟା ମଲ୍ଲିକାର ଏମିତି ନୀଚ କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏତେବେଳେ ମଲ୍ଲିକା କହିବେ, "ଏ ଡିଲ୍କୁ ଜିତିବା ପାଇଁ ଅଂଶ ସେଥିରେ ମାସେ ମାସେ ଧରି କାମ କରିଛନ୍ତି। ତୁ କ'ଣ ଜାଣିବୁ ଡିଲ୍ ପାଇବା କେତେ କଷ୍ଟ? ତୋ ଭଳି ଗୋଟିଏ ଦେଶୀ ହାଉସ୍ ୱାଇଫ୍ କ'ଣ ବୁଝିବ ଏ ବିଜନେସ୍ ଡିଲ୍ କରିବା କେତେ କ୍ରିଟିକାଲ ଆଉ କ୍ଲାଇଣ୍ଟମାନଙ୍କୁ ସମ୍ଭାଳିବା କେତେ କଷ୍ଟ?" ଏବେ ମଲ୍ଲିକାର କଥା ଶୁଣି ଆଦ୍ୟାଙ୍କୁ ଲାଗିଲା ବହୁତ ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକାର କଥା ଶୁଣି କ'ଣ ଏମିତି ଠିଆ ହୋଇ କାନ୍ଦୁଥିବେ ନା ଦେଶିଆ ହାଉସ୍ ୱାଇଫ୍ କ'ଣ କରିପାରିବ ତାକୁ ପ୍ରୁଭ୍ କରିପାରିବେ ଆଦ୍ୟା? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।